ଗଭର୍ଣ୍ଣମେଣ୍ଟ ଡଙ୍ଗା, ଆମେ ପ୍ରାଇଭେଟ ଡଙ୍ଗା।
डॉल्फिन किधर है? Dolphin, dolphin, dolphin किधर है?
और आगे, और आगे बोल रहा है।
Friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓରେ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଡେରି ନକରି ଷ୍ଟାର୍ଟ କରିବା। Let's start. ଭାଇ ଯାଉଛନ୍ତି ଆମକୁ ଛାଡ଼ିବା ପାଇଁ, ଟୁରିଷ୍ଟ ବସ୍ରେ ଯିବୁ ଆମେ ଚିଲିକା। ତ ରାକେଶ ଆଉ ମୁଁ ଯାଉଛୁ। କେତେ ବଜେ ଛାଡ଼ିବ ଏବେ ଭାଇ? କେତେ ବଜେ ଛାଡ଼ିବ? ଗଲୁ, ଏବେ ଟିକେଟ୍ ବି ଖାଇବା ବି ବୁକିଂ କରିଦେଇଛୁ। ତ ଏବେ ଯାଉଛୁ ଆମର ଟିକେଟ୍ କରିବା ପାଇଁ। ଆମେ ବୋଟ୍ରେ ଯିବୁ, 10 ଜଣ ଅଛୁ। ତ ଟିକେଟ୍ ପଇସା ପ୍ରାୟତଃ ପଡ଼ିଗଲା ଆମକୁ କେତେ ଟଙ୍କା କିରେ? 420। ତ ବୋଟ୍ରେ ବୁଲିବା ପାଇଁ ହେଲେ 420 ଟଙ୍କା ପଡ଼ିଗଲା। ତ ଏମିତି ଅଛନ୍ତି, ଏଠି ଆସୁଛନ୍ତି, ତ ତାଙ୍କ ସହିତ ଆମେ ମିଶିକି ଯିବୁ। 4200 ଟଙ୍କା ଟୋଟାଲ୍ ବୋଟ୍ଟାକୁ ଘଣ୍ଟା କଲେ 4200। ଆଉ ଏଇଠି 3 ଘଣ୍ଟା ବୁଲେଇବା ପାଇଁ କହୁଛନ୍ତି, 3 ଘଣ୍ଟା ପାଖ 4.5 ଘଣ୍ଟା, 3 ଘଣ୍ଟା ଏମିତି ବୁଲେଇବେ ବୋଟ୍ରେ। ଆଉ ଏଠି ତ ସବୁ ଜିନିଷ ବହୁତ ପୁରା ମହଙ୍ଗା ପଡ଼ୁଛି ଏଠି।
ଏ ଭାଇ, ନିଅ ଆମର ପଇସା। ହଁ। ଦୁଇଟା ଆଣ।
ଆମେ ବର୍ତ୍ତମାନ ସେଫ୍ଟି ଜ୍ୟାକେଟ୍ ନେବା ପାଇଁ ଯାଉଛୁ। ଏଠି ବହୁତ ଗୁଡ଼ିଏ ଅଛି। ଆଣେ ରେ। ସେ ଭାଇ କୁଆଡ଼େ ଗଲେ? ଭାଇ, ଇଆଡ଼େ ଆସୁନ। ରୋହି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବୋଟ୍ ଗୁଡ଼ା ଅଛି। ଏଇ ବୋଟ୍ରେ ଆମେ ଯିବୁ ବର୍ତ୍ତମାନ। Motor boat. YouTube channel.
କେତେ ସବସ୍କ୍ରାଇବର ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ବୋଟ୍ ପାଖକୁ ଯାଉଛୁ। ଦେଖନ୍ତୁ, ଆମେ ପୁରା ବସିଗଲୁ ଏବେ ବୋଟ୍ରେ।
ଏଇଥିରେ ବୋଟ୍ରେ 20 କିଲୋମିଟର ବୁଲେଇବ ନା କହୁଛନ୍ତି। ଯିବା ଆସିବା ହେଇଯିବ 40 ନା କେତେ କିଲୋମିଟର। ଆଉ କିଛି ବାଟ ଗଲେ ସେ ଭାଇ କହୁଛନ୍ତି ଯେ ସାର୍କ ମାଛ ଦେଖିବେ ବୋଲି କହୁଛନ୍ତି। ଆଉ 1.5 କିଲୋମିଟର ଏଠୁ ତ ସାର୍କ ମାଛ ଦେଖିବୁ। ଆଉ ଏଠି ପୁରା ବହୁତ ଭଲ ଭଲ ଜାଗା ଅଛି ମାନେ କହୁଛନ୍ତି। ତ ଦେଖିବୁ। ଆଉ ସବୁ ଦେଖିପାରୁଥିବେ, ଆଣ୍ଟି ହେରିକା ସବୁ ଅଛନ୍ତି। ଆଣ୍ଟି ହେଉଛନ୍ତି ଆମର ଓଡ଼ିଶାର। ତ ଆଉ ସବୁ ଯେତେ ସବୁ ବାସିନ୍ଦା ଅଛନ୍ତି, ସବୁ ବାହାରୁ ଆସିଛନ୍ତି। ତ ସବୁ ହିନ୍ଦୀରେ କଥା କହୁଛନ୍ତି। ଆମର ଇଏ ଆଣ୍ଟି ଆଉ ଇଏ ବାଲେଶ୍ୱରରୁ ଆସିଛନ୍ତି। ତ ତାଙ୍କ ସହିତ ମିଳିଗଲା, ଆମେ ଗୋଟେ ବୋଟ୍ରେ ଯାଉଛୁ। ତ ବହୁତ ଖୁସି ଲାଗୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁଟା ଫିଲ୍ମ ଆଗରେ ଯେମିତି ସୁଟିଂ ହୁଏନି, ତ ଏଇ ଜାଗା ମାନଙ୍କରେ ହୁଏ। ଦେଖିପାରୁଥିବେ, ପୁରା କୂଳରୁ ପାଖରୁ ବହୁତ ଦୂରକୁ ପଳେଇ ଆସିଛି।
ସାଇବେରିଆନ ବାର୍ଡ କହିବେ କୁଆ, ସାଇବେରିଆନ ବାର୍ଡ ଦେଖିବ।
ପାଣି ଆସିଲେ ତ ଏଗୁଡ଼ା ସବୁ ବୁଡ଼ି ଯାଉଥିବ ନା ଘର ଗୁଡ଼ା।
ये देखा नहीं तो विरल प्रकार का क्रैब है सर।
ଏ ଦେଖ ନାନୀ କହୁଥିଲା।
इसे कैंसर की दवाई बनने वाला है। ଆପଣ ସମସ୍ତେ ଓଡ଼ିଆ?
ହୁଁ, ଓଡ଼ିଆ।
ସମସ୍ତେ ଓଡ଼ିଆ?
ନା, ଆମେ ଓଡ଼ିଆ।
नहीं, हिंदी में बताओ।
ये ऐसा ही क्रैब्स होता है। आप लोग को क्रैब बाहर मिल जाएगा, लेकिन वो ब्लैक होता है, ये खाने लायक होता है। ये
ତାଳସାରର ଆହୁରି ବଡ ବଡ ସାଇଜର।
इसमें कहाँ इधर मिलता है?
सिर्फ तालसारी नहीं है, तालसारी, दुर्गा, बखाली, मंदारमणि, ताजपुर, शंकरपुर।
ହଁ।
लेकिन ये होता है सॉल्ट वाटर की, होता है ब्रैकिश वाटर। मतलब ये इससे कैंसर की दवा के लिए लगातार रिसर्च किया जा रहा है, कुछ पॉजिटिव सिम्टम आता है, हो सकता है, लेकिन ये नहीं देखने के लिए बराबर, लेकिन घूम में थोड़ा अलग।
ଯାହା ବି ହେଲେ ପେଟକୁ ଯିବ ଆଉ କିଛି ଯାହା ବି ହେଲେ ପେଟକୁ ଯିବ।
आइलैंड
कहाँ पर मिलेगा?
ଏଇଠି ଅଛି, इधर ही मिल जाएगा, लेकिन अब देखने का नहीं होता है क्योंकि ये ज्वार का समय चलता है।
वो इसमें मिलता है।
जब भट्टा होगा, हाँ, जब भट्टा होगा, पानी जब निकल जाएगा और 3 घंटा के बाद देखेंगे सूखा मिलेगा आपको ऊपर से।
ड्राई है।
ऐसा प्राकृतिक होता
ପଚାର ତାକୁ ହିଁ ପଚାର ସେ ଯାହା
ଏଇଠି ଓହ୍ଲେଇବ ନା?
है, चाहने से निकाल नहीं।
ଏଇଠି ଓହ୍ଲେଇବା?
तो दिखाओ ना, दे दो ना एक।
हाँ, मुक्त। नहीं, आपका पैकेज में है देखने के लिए, तो अगर इसको लेना है तो आपको पैसे देना पड़ेगा। नहीं लोगे तो कोई बात नहीं, देखने के लिए फ्री है।
डेढ़।
थोड़ा आगे जाओगे तो आपका ड्राइवर आपको दिखाएगा सी माउथ, जहाँ पे चिल्का झील है
ହୁଁ।
ମୋତି ନାହିଁ ଏ?
समुंदर।
ହଁ।
ମୋତି ବାହାରିବ ଏବେ।
ହଁ, ତାର ନାଇଁ, ସେଟା ଫ୍ଲପ୍ ମାରିଗଲା।
भाई,
सब में नहीं आएगा।
বসো বসো।
में नहीं होता है ना?
ଯେଟା ନାନୀ କହୁନଥିଲା ନା ମୋତି ଚାଷ।
ସ୍ୱାତି ନକ୍ଷତ୍ର ବୃଷ୍ଟି ଜଳ ଯୋଉ ଶରତ ପୂର୍ଣ୍ଣିମା থাকে না,
ଏଇଟା ବି ବାହାରିଲାନି।
फिर ये खाते भी थे।
ହଁ।
এ খাতে।
खाते हैं ना? हाँ
ହଁ,
जरा मीठे पानी में लोग होता है, इसको खाते हैं लोग।
हाँ
ये साल्ट वाटर वाला चीज होता है, इसको विदेशी लोग हम कभी कभी देखेंगे खा लेते हैं इसको।
ଏ ମୋତି ନା
कोरियन वाला खाता है ना।
ମିଷ୍ଟର ବିନ୍ ଖାଏ।
ବାହାରୁନି କ'ଣ ଭାଇ?
ସବୁ ସମୟ
10 में से 2 एक
ଯେଗୁଡ଼ା କିସ।
ଖେଜିଟା
मिलेगा।
ଆଉ ଗୋଟେ ମେଲ୍ ଫିମେଲ୍ ଅଛନ୍ତି।
इसमें मिला। ছবি তোলো।
ତମେ ଏମିତି ଦେଖିବା ପାଇଁ ଡଲେ ଡଲେ ୟୁଜ କରୁଛ ନା?
तो फिर वो डेथ हो गया।
ଆପଣ ଜିନିଷ ପଇସା ଦେଇକି ଆସୁଛନ୍ତି, ସେ ପଇସାଟା
ए डेट हो गया क्या?
आप जो फेंक दे रहे हो, डेथ हो गया।
ଆମେ କିଛି
वो तो डेट तो अभी क्या डेट है इस जल के अंदर?
डेथ मर गया। नहीं, अभी जिंदा है, लाइव है। जिंदा नहीं रहेगा तो इसका जो अंदर जो मांस होता है ना, वो सड़ने लगेगा, बदबू मारेगा, पोचा हो जाएगा।
हाँ।
ये ताज़ा है, फ्रेश है।
ମୋତି
ଯେଟା ଚାଷ ହୁଏ ସେଟାରେ ତ ବହୁତ ବଡ଼ ବଡ଼ ସାଇଜ।
ଚାଷ ଆଜ୍ଞା ଏଇଟା ନ୍ୟାଚୁରାଲ ଆଜ୍ଞା, ଦେଖନ୍ତୁ
ଏଟା କିସ ମାନେ ନ୍ୟାଚୁରାଲଟା? ହଁ।
अगर कोई
ଅଛି।
ଦେଖେଇଲେ ଟିକେ।
ସେଟା ଚାଷ ଯୋଉଟା ଆଜ୍ଞା କରୁଛନ୍ତି, ସେଟା ଏକଦମ ସବୁ ଶାମୁକାରେ ବାହାରିବ ଆଉ ବହୁତ ସାରା ବାହାରିବ।
ହୁଁ। ହଁ।
ଗୋଟେ ଶାମୁକାରୁ ଆଜ୍ଞା 15ଟା, 20ଟା, 50ଟା।
इसका क्या दाम है?
450। ये चंद्रमा के लिए काम करता है।
कोई देखिए देखिए एक बार।
जो लोग थोड़ा बात में गुस्से करते हैं,
हाँ,
ଦେଶୀ
चिड़चिड़ापन दिखाई देता है इंसान दिमाग में।
ନେବେ ଏଇଟା?
এটা তুমি জুলে দোকানে তুমি সেভ বানাতে হবে তোমাকে।
କେତେଟା ବାହାରିଲା? ଗୋଟେ ବାହାରିବ ନା?
ଗୋଟେ ନ୍ୟାଚୁରାଲ ମତେ ଗୋଟେ ବାଇ ଚାନ୍ସ
দেখি বসো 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 এখানে
ନେବେ ଏଇଟା?
ଗୋଟେ।
দেখি।
ମୋତି
দেখি একটু দেখি।
और जितने सारे सब मोती मिलेगा, सबका शेप अलग अलग रहेगा।
ଦିଦି
कोई टेढ़ा, कोई
ଦେଖିବା,
ଇଏ ସେଇ ସବଜେକ୍ଟର
छोटा, कोई बड़ा, कोई लंबा, कोई
ଟିକେ ଟଚ୍ କରିବା।
ଷ୍ଟୁଡେଣ୍ଟ ଲୋକ।
ଆଉ ସେମାନେ ବି
छोटा, कोई गोल, कोई भी शेप में रहेगा।
इसमें कितने इसका दाम?
ସେମାନେ ବି
ଇଏ ସେଇ ଟପିକ ତା ଟପିକ ପାଠ ପଢା ତାକୁ ଜଣା ପୁରା।
450 एक पीस, जितना बड़ा मिलेगा एक ही रेट 450।
ये नहीं होगा।
कम नहीं, 50 रुपये काट दोगे, 400 रुपये।
ଏ ଗୋଟେ ଗୋଟେ ବାହାରିବ।
350 দেবো।
ଟଚ୍ ଟିକେ କରିବା ଦେ।
আমার তো বানানো হয়ে
ମୋତି ନାହିଁ।
ହଁ, ପିଓର ପିଓର।
ପିଓର ମୋତି, ପିଓର ମୋତି ଧରିଲୁ କୋକାନ। ଇଏ କେତେ ଟଙ୍କା ଇଏ କହିଲେ?
450।
আরে নেবে আও, এটা বানালে
50 ଡିସକାଉଣ୍ଟ କରିଗଲେ।
ମୋତି ଦେଖନ୍ତୁ ଫ୍ରେଣ୍ଡସ୍।
বাবার তো
ପିଓର ମୋତି।
ওটা তো পীতাম্বর মূর্তি।
ଇଏ ଯୋଉ ଇଏ ମୋତି କହନ୍ତି ନା ଏଟାକୁ?
দাঁড়ানো।
ଓଏଷ୍ଟର।
ये ओरिजिनल मोती है ना?
पियल साबुन आता है।
Pure pure original original.
Original.
इसमें इसको अंगूठी बना के पहनने से ना दिमाग शांत रहता है।
हाँ।
ଥଣ୍ଡା।
सच में?
ଯୋଉଟା ଥଣ୍ଡା ଥଣ୍ଡା ଯେମାନଙ୍କୁ ଧରେ ନା।
ठंडा होता है ना जो जिसका राग बहुत ज्यादा होता है ना,
ମୁଁ ପିନ୍ଧେ, ମୋର ଅଛି, ମାନେ ଯୋଉଟା ଥଣ୍ଡା ଧରେ।
हाँ।
तो उसको शांत हो जाता है। ये ओरिजिनल है।
ହାତୀ କୋଉପଟେ ଆସୁଛନ୍ତି?
ନେବେ ନା?
ପାଣି ଭିତରେ ପଶିକି ପଳେଇ।
କରନ୍ତୁ ଭାଇ ଟିକେ ଆଉ ଥରେ କରନ୍ତୁ ସାଇଡ୍ ପଟେ।
ବାଜିବ ଗାଧେର।
ଦେଖନ୍ତୁ, ମୋତି କିଛି ହଉନି।
କିଛି ହଉନି।
ନା। ସେଇଟା ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ପୁରା ଦବି ଯାଉଛି, ତଥାପି ମୋତିର କିଛି ହଉନି।
ନେବୁ ରେ ଭାଇ?
କରିବା।
ନେବୁ?
ଏବେ ନାହିଁ, ଯେବେ ମ୍ୟାମ୍ଙ୍କ ସହିତ ଆସିବି ନେବି ତାଙ୍କ ପାଇଁ। ହୁଁ।
না না, সাদা হোয়াইট মুক্ত শান্ত যেটাতে হয়। और एक दिखाइए।
আমাদের সামনে ভেঙে দিল বলো।
ତମର ନେବେ? ଏଥିରୁ ବାହାରିବ ବୋଧେ, ଏଇଟା ବାହାରିବ ବୋଧେ। ଅଛି ନା? ଅଛି ଅଛି।
ये तोड़ा तो, नहीं तोड़े आपने बोला ना।
अच्छी।
ଦିଟା ଜାଗା ଦେଇଦିଅ ଆମର।
বেরিয়েছে।
ଦେଖ ମୋତି।
देखो, उसका शेप देखो कैसा है। वो मोती का शेप दिखे थे कैसा था और ये मोती का शेप देखो कैसा है, दोनों में जरूर फर्क रहेगा। देख लो। बड़ा जो पहाड़ हो गया हो, जेटा कैल्शियम कार्बोनेट पत्थर हो।
और दादा, ये बड़ा दिखाइए ना थोड़ा।
बड़ा मिलेगा कि नहीं मिलेगा कोई गारंटी।
दिखाइए ना, आपके पास इतना सारा।
देख लो भैया, इसको इंग्लिश में बोलते हैं कोरल रीफ।
କୋରା ଲିଫ୍।
Coral reef.
Coral.
देख लो मैडम।
होगा ही होगा इसमें।
कोई पता नहीं।
ସେଇଟା କ'ଣ?
देखो, देख लो मैडम, कैसे माँ का कैसे गोदी में रहता है, ऐसा रहता है। इसको बोलते हैं रक्त प्रवाल बोलते हैं।
ये है ना?
मंगल के लोग इसको धारण करते हैं, जो मंगल रहते हैं।
खोलिए ना। हाँ, अरे बाप रे।
ओ, कितना रुपये?
ये सर 1500।
1500।
मैं सर ये रत्ती सबसे हम नहीं बेचते, हमसे रेयर रत्न जिसको कहते हैं लोग चंद्रकांत मणि, जो चांद का रोशनी।
ये ग्रीन वाला।
ग्रीन वाला नहीं, रेनबो कलर वाला।
वाह।
रुको रुको।
अरे ଦେଖିଲୁ ସିଷ୍ଟର ସିଷ୍ଟର ଦେଖନ୍ତୁ ଫ୍ରେଣ୍ଡସ୍।
ଏଇଟା ଆଜ୍ଞା ନବରତ୍ନ ପଥର କହୁଛନ୍ତି।
ନବରତ୍ନ।
ଏଇଟା ଆପଣ ଜଗନ୍ନାଥ ମନ୍ଦିର ବୁଲିଛନ୍ତି? ଜଗନ୍ନାଥ ମନ୍ଦିର ଯୋଉଠି ଯିବେ ଆପଣ, ରତ୍ନ ସିଂହାସନ ଯୋଉଠି ଅଛି, ବସି ଠାକୁର ଯୋଉଠି ବସିଛନ୍ତି, ସେ ସିଂହାସନଟା ପଥର ଲାଗି ପୂଜା ହଉଛି ଆଜ୍ଞା। ଏଟା ନଅଟା, ଏଇଟା ଆପଣ ନେଇ ଘରେ ଠାକୁର ଘରେ ପୂଜା କଲେ ଘରର ନଅଟା ଗ୍ରହ ଶାନ୍ତି ପାଇଁ କାମ କରିବ। ଏଇଟା ଟିକେ ଦିଅନ୍ତୁ ଆଜ୍ଞା, ପରିଷ୍କାର ସଫା କରିଦିଅନ୍ତୁ।
ନବରତ୍ନ।
ये इसका दाम कितना है?
इसका सर 3550।
ହଁ, 3500, 350।
ନା ନା, ଏ ଜିନିଷ ଆଜ୍ଞା ଆପଣ ଯୋଉ ଦୋକାନରେ ମିନିମମ୍ ଆଜ୍ଞା 15,000 20,000 ଆଜ୍ଞା ମିଳିବ ଆପଣଙ୍କୁ।
ଏଇଟାକୁ କେବଳ ପୂଜା କରିବା ପାଇଁ।
ଆପଣ ଯଦି ପିନ୍ଧିବେ, ଆପଣଙ୍କ ଜୀବନରେ କେବେ ସ୍କିନ୍ ପ୍ରୋବ୍ଲେମ୍ ଦେଖିବନି, ଜଏଣ୍ଟ ପେନ୍ ଦେଖିବନି, ଆଉ ନଅଟା ଗ୍ରହ ଆପଣ ଶାନ୍ତି ରହିବ। ଆପଣ ନ ପିନ୍ଧିବେ ତ ଠାକୁର ଘରେ ପୂଜା କରିପାରିବେ। ରେନବୋ।
এটা ଖରାରେ ପଡ଼ିଲେ।
डायमंड जैसा लग रहा है।
डायमंड।
देख लो सर, और इसका पावर देखिए सर, थोड़ा पानी का अंदर देखिए, नजर करिए, पानी में देख लो, इसका अंदर जो सूरज का लाइट ना नहीं, कुछ होगा नहीं, कुछ होगा। देख लो। रेज आ रहा, देख लो।
ଚକ୍ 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 ଚକ୍।
रेज आ रहा है, ये जो रेज और रेज नहीं, वो सब हम लोग तोड़ तोड़ के फेंके हुए हैं।
पानी में वो सब क्या है?
ଲାଇଟିଂ କେମିତି ଆସୁଛି ନା?
हाँ, सूर्य किरण की चंद्र किरण जहाँ पर लाइट पड़े, रेस्ट बेर
ହଁ। ଏ ବହୁତ ମାନେ କଷ୍ଟରେ ମିଳେ ନା ଏଇଟା?
ଏଇଟା ବହୁତ ବହୁତ କଷ୍ଟରେ ମିଳେ।
ନେ।
ନା, ସେ ଲାଷ୍ଟ।
ଆସନ୍ତୁ, ଆସନ୍ତୁ।
ଏ କୁକୁର ଖାଉଛି, ପାଣିରେ ପକେଇଲା ବେଳକୁ ଖାଇଦଉଛି।
ऊपर तो, ऊपर तो, नहीं तो डूब जाएगा।
କୁଆ ନେଇ ପଳା।
ପକା ପକା ଶୀଘ୍ର।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯାଉଛୁ ସାର୍କ ମାଛ ଦେଖିବା ପାଇଁ। ଏବେ ଖାଇବୁ, କୁରକୁରି ବଗେରା ଅଣା ହେଇଛି, ତ ଖାଇବୁ ଏବେ।
ଏତେ ଖୁସି ଅଛି ଯେ ସେ ପୁରା ନାଚି ପକଉଛି। ଆରେ।
ବହୁତ ବହୁତ ପବନ ମାରୁଛି।
ତାପରେ କୋଉଠିକି ଯିବା?
ତାପରେ ଏବେ ଯିବା ଯୋଉ ସେ ସାର୍କ ମାଛ ଅଛି, ତାକୁ ଦେଖିବା। ତାପରେ ଅଛି ଗୋଟେ ବଡ଼, ଆହୁରି କ'ଣ କ'ଣ ଅଛନ୍ତି, ଆମର ଯାହା ବି ପ୍ୟାକେଜ୍ ଅଛି, ତ ପ୍ୟାକେଜ୍ ଅନୁସାରେ ସବୁ ଦେଖେଇବେ। ଆଉ ଏବେ ତ ବୋଟ୍ରେ ଯାଉଛୁ, ଆଉ ଆହୁରି ଆଗରେ ଗୋଟେ ଅଛି, ପୁଣି ରିଟର୍ନ କରିବୁ।
Siberian bird, Siberian bird.
Siberian bird. ଆମର ଆଗରୁ ଆସୁନା, ଟିକେ ଆମ ଡଙ୍ଗା ବହୁତ ସ୍ପିଡ୍ ଅଛି।
ଦେଖନ୍ତୁ ଫ୍ରେଣ୍ଡ, କ୍ଷୀରୋଦ ଭାଇ ବର୍ତ୍ତମାନ ସେ ପକ୍ଷୀମାନଙ୍କୁ ଖାଇବା ଦେବା ପାଇଁ ଯାଇଛି।
ओ भाई, डॉल्फिन किधर है? डॉल्फिन किधर है? डॉल्फिन, डॉल्फिन, डॉल्फिन किधर है?
और आगे, और आगे बोल रहा है। नहीं, हाथ तो आगे देखा। वो किधर गया? କ୍ଷୀରୋଦ ଭାଇ, ବର୍ତ୍ତମାନ କେମିତି ଲାଗୁଛି?
ଚଢ଼େଇ ଆସିବେ ବୋଲି ତାଙ୍କୁ ଖାଇବା ପାଇଁ ଦଉଛି, ହେଲେ କେହି ଆସୁନାହାନ୍ତି ଚଢ଼େଇ ଗୁଡ଼ା। ବିସ୍କୁଟ। ନାଇଁ। ଏ ଦେଖ। ହଁ, ଦେଖନ୍ତୁ ଫ୍ରେଣ୍ଡ, ଡଲଫିନ୍ ପୁରା ଆମେ ଦେଖିଲୁ ଏବେ। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ। ହେ ଦେଖ, ହେ ଦେଖ, ଏ ଆଗରେ, ଆଗରେ, ଏ ଦି, ଓ ଦେଖ, ଆଗରେ, ଆଗରେ ଡଲଫିନ୍। ହଁ, ଏଇ।
ହଁ, ସେ ଭାଇକୁ ଏଠି ବନ୍ଦ କରିଦେବୁ, ବନ୍ଦ କରିଦେବୁ, ଆମେ ପୁରା ଦେଖିବା ଏଠି।
एक ही लाया।
ନାନୀ, ସେଟା ଆଉ ଟିକେ ଦୂରକୁ ଫିଙ୍ଗ, ବଟନ ଟିକେ ଦୂରକୁ ଫିଙ୍ଗ।
ହେ ଦେଖ, ଏ ଡଲଫିନ୍।
ଏଇଠି ସେ ଗାଡ଼ି ସାଉଣ୍ଡ ଶୁଣିକି ସେ ପଳଉଛି।
ନାନୀ ଫୋନରେ ମାରିଛି ଡଲଫିନ୍ କମିଂ ସାଉଣ୍ଡ ରିପ୍ଲାଏ ମାରୁଛୁ ଆସୁଛି।
ଏ ଦେଖ ଡଲଫିନ୍।
ଆମର ସାଙ୍ଗରେ
ଏ ଦେଖ
बोला था ना, वो उधर ही है, उसको बांध के रखा है।
आप क्या बोलेंगे ये कि देखा क्या मिल गए आपको, देख के चले गए।
ଭାଇ ଆମର ଟିକେ ଶୋଇ ପଡ଼ିଥିଲେ, ଏବେ ଉଠିଲେ। କ'ଣ ଖାଇବ? ନନଭେଜ ଚାଉମିନ ବି ଅଛି ଖାଇବା। ଏଇ କ'ଣ କି ମ୍ୟାଗି ଖାଇବା।
ଚାଉମିନ ଖାବେ ନା?
चलो कूदो वहां से, कूदो कूदो।
आराम से जाने का।
कूदो वहां से।
नारियल पानी कितना?
40-50, ये तो बालेश्वर सस्ता।
कितना?
40-50।
40। ये ମାଛ, ये ଖାଇବା କଥା ଖାଇବ, ଚିଙ୍ଗୁଡ଼ି ମାଛ।
कितना करके है चिंगड़ी?
ଚିଙ୍ଗୁଡ଼ି 10 ପିସ୍ ଅଛି 400।
250 रुपया बोले थे।
क्या है?
ये पापलेट माछ, ये भेटकी माछ।
ये पम्पलेट है?
ये पापलेट, ଚିଲିକା ପାପଲେଟ।
चिल्का पम्पलेट कितना करके है?
ଏଇଟା ଅଛି 300 ଟଙ୍କା, ଇଏ ଅଛି 250।
ଭାଇ କେମିତି କ'ଣ ଲାଗିଲା? ଏତେ ବୁଲାବୁଲି କଲ, ପୁଣି ଆହୁରି ଅଛି।
ଭଲ ଲାଗୁଛି।
ହଁ।
ଏଇ ଆଗରେ ସିଧା ଗଲେ ବେ ଅଫ ବେଙ୍ଗଲ ଦେଖିବାକୁ ଅଛି।
ବେ ଅଫ ବେଙ୍ଗଲ?
ହଁ।
କ୍ୟାମେରାକୁ ଦେଖିନେ କହୁନ।
ଆଗକୁ ଗଲେ ବେ ଅଫ ବେଙ୍ଗଲ ଅଛି।
ତ ଯିବା ସେଇଠିକି?
ହଁ, ଯିବା।
ଠିକ୍ ଅଛି। ଆଉ ମାନେ ଯୋଉ ବୁଲାବୁଲି କଲା ଭଲ ଲାଗିଲା?
ହଁ, ବହୁତ ଭଲ ଲାଗିଲା।
ମାନେ କୋଉଟା ବେଶୀ ଭଲ ଲାଗିଲା?
ଡଲଫିନ୍।
ଡଲଫିନ୍ ଭଲ ଲାଗିଲା।
ଡଲଫିନ୍ ପୁରା ମସ୍ତ ପାଣିରେ। ସେଟା ତ ଡିଫରେଣ୍ଟ ଟାଇପ୍ ଡଲଫିନ୍।
ଆକ୍ଚୁଆଲି ଇଏ ଡେଗୁନି କ'ଣ ପାଇଁ? ମାନେ ଟିକେ ମୋଟା ଅଛି।
ନା, ଏଟା ଏଟା ଗୋଟେ ଅଲଗା ପ୍ରଜାତି ଡଲଫିନ୍।
ସେ କହୁଥିଲେ ନା ସେଠି।
ନାନୀ, ଡଲଫିନଟା କି ପ୍ରଜାତି? ଭାଇ, ଡଲଫିନ୍ ନାଁଟା କିସ?
ଆପଣ ତ କହିଲେ ଆପଣଙ୍କ କଥା। ଚିଲିକା ବୋଲି ଆପଣ।
ଚାଲ।
ଏଇପଟେ ବି ସବୁ ଅଛି।
ଚାଲ।
ଏଇପଟେ ଗଲେ ଭଲ ଲାଗିବ।
ହଁ, ଥଣ୍ଡା ଲାଗୁଛି।
ଏଟା centre of Bay of Bengal.
Centre of Bay of Bengal.
ମାନେ ଯେଟା ହଉଛି ବଙ୍ଗୋପସାଗରର ମଝାମଝିରେ।
ହଁ।
କୋଉ ଆଇସଲ୍ୟାଣ୍ଡ ବୋଲି ବ୍ଲଗରେ କହିଲୁଣି କି ନାଇଁ?
ହଁ, ନା, ମୁଁ ଏଇଟା କହିବି ନା ଯେତେବେଳେ ଘରକୁ ଯିବି ରୁମ୍। ଏଇଟା ଝାଉ ବଣ ନା?
ଏଇଟା ପରା କହିଥିଲା ବେ ଅଫ ବେଙ୍ଗଲର ସେଣ୍ଟର।
ଇଏ କ'ଣ? ଇଏ କ'ଣ ଗାତ?
କଙ୍କଡ଼ା ଥିବେ।
ହଁ। ଇଏ ବହୁତ ସ୍ପିଡ୍ ଥିବ ନା ତାର ଯୋଉ ଇଏ ଲହଡ଼ିଟା, ମାନେ ସାଉଣ୍ଡଟା ସେମିତି ଆସୁଛି ନା। ଏଇଟା ଦେଖ, ମାନେ ପାଦଟା ପକେଇଲେ ଗୋଟେ ନରମ ନରମ ଲାଗୁଛି ନା, ସେ ଫିଲ୍ମ ଆକାରରେ ଯେମିତି ହୁଏ। ରାକେଶ, କେମିତି ଲାଗୁଛି ଚାଲୁଛି ଯୋଉ?
କେମିତି ବୋଇଲେ ଭାଇ,
ଝାଉଣରେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ନା?
ଥଣ୍ଡା ଲାଗୁଛି, ଝାଉଁ ଗଛ ପ୍ରବଳ ଅଛି ଏଠି। ତାପରେ ଆମର ବିଲ। ହାଏ ସାଙ୍ଗମାନେ, ବର୍ତ୍ତମାନ ଯାଉଛୁ ସମୁଦ୍ର କୂଳକୁ ଦେଖିବା ପାଇଁ। ଏଇଠି ଲୋକେ କହନ୍ତି କି ବଡ଼ ବଡ଼ ଢେଉ ଆସେ।
ବେ ଅଫ୍ ବେଙ୍ଗଲର ଯୋଉଠି ମାନେ ଏଇଟା ମିଡିଲ୍ ପଏଣ୍ଟଟା ବୋଧେ ନା? ଏଇ ଜାଗା ଦେଖିକିରି ଦେଖିପାରୁଥିବେ ପୁରା ଝାଉ ବଣ।
ଝାଉଁ ବଣ, ଓନ୍ଲି ଝାଉଁ ବଣ।
ଝାଉ ବଣ ଭିତରେ।
ଏଠି ଭଲ ଭଲ ମଛଲି କାଁ ମାଛ ଭଲ ଭଲ ଟେଷ୍ଟ ବନେଇକି ଦିଅନ୍ତି ମାଛ ଖାଇବା ପାଇଁ, ମାଛ ଚିଙ୍ଗୁଡ଼ି।
ମାଛ।
ଆଉ କିଛି ବହୁତ ଆଇଟମ୍ ଅଛି।
କିନ୍ତୁ ବଜେଟ୍ ଉପରକୁ ଯେତେବେଳେ ପଳେଇ ଆସିବ ତ ମୁଣ୍ଡ ପୁରା ଦିଫାଳ ହେଇଯିବ।
ବହି ଗୁଣ୍ଡ।
ଏପଟେ ଆଉ ଯାଇ ହେବନି ନା। ଆକ୍ଚୁଆଲି ଏଇ ଜାଗା ଆଗରେ ସବୁ ଯେଉଁ ଫିଲ୍ମ ଭିଡ଼ିଓ ଗୁଡ଼ା ଯେଉଁ ବନା ହୁଏ ନା, ଏଇ ଜାଗାରେ ପ୍ରାୟତଃ ଯେଉଁ ଫାଇଟିଂ ସିନ୍ ଗୁଡ଼ାକ ଏଇ ଜାଗାରେ ହେଇଥାଏ ନା। କେତେ ସିରେ ଟିକେ।
ଦେଖିବା ସମୁଦ୍ର କେଡ଼େ ଢେଉ ଆସୁଛି। ଏବେ କହିଲେ ମୁଁ ଗାଧେଇ ବି ଦେବି।
ଗାଧେଇ ଦେବୁ ଦେଖିଲେ, ପାଣି ଦେଖିଲେ। ବେ ଅଫ୍ ବେଙ୍ଗଲ ବିଚ୍।
ଆଉ କିଛି ଦେଖାଯାଉ।
ଦେଖନ୍ତୁ କେଡ଼େ ବଡ଼ ବଡ଼ ଢେଉ ଆସୁଛି ଏଇଠି, ଯେଉଁଠି ମାନେ ପୁରୀରେ ମାନେ ଏଟାଠୁ କମ୍ କମ୍ ଛୋଟ ଛୋଟ ଆସେ ନା। ଏଠି ଦେଖନ୍ତୁ ପୁରା ବହୁତ ବଡ଼ ବଡ଼ ଜୁଆର ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ସିଏ ହେଉଛି ବଙ୍ଗୋପସାଗରର ମିଡ଼ିଲ୍ ଯେଉଁଟା ସମୁଦ୍ର କହିଲେ ଚଳେ। ଏଇଟା ଦେଖନ୍ତୁ ପୁରା କେତେ ବଡ଼ ବଡ଼ ଜୁଆର ଆସୁଛି।
କ୍ଷୀରୋଦ ଭାଇ, କେମିତି କ'ଣ ଲାଗୁଛି?
ଆରେ ବହୁତ ବଢ଼ିଆ ଲାଗୁଛି ଭାଇ, ବହୁତ ମଜା ଲାଗୁଛି।
ପାଖକୁ ଚାଲ, ପାଖକୁ ଚାଲ। ପାଖକୁ ଚାଲ, ପାଖକୁ ଚାଲ। କ୍ଷୀରୋଦ ଭାଇ ବର୍ତ୍ତମାନ ବହୁତ ଖୁସିରେ ଅଛି, ସେଇଥିପାଇଁ ବହୁତ ଉଛାଲ କୁଦା କରୁଛି। ଦେଖନ୍ତୁ।
ପୁରା ଲୁଣିଆ ଅଛି, ଟିକେ ଲୁଣିଆ ଅଛି।
ନା ରେ, ସମୁଦ୍ର ପାଣି ପୁରା ମିଠା, ପୁରା ମିଠା ଲାଗୁଛି ନା?
ଜାଣିପାରିଲିନି କେମିତି କ'ଣ ଟେଷ୍ଟ ଆସେ, ମୁଁ କିଛି ଜାଣିପାରିଲିନି।
ଆଇଲା, ଆଇଲା, ଆଇଲା।
ଲୁଣିଆରେ।
ପୁରା ମିଡିଲ ନା ଏଠି ଦେଖୁନ, ଏଇଠି ଗୁଡ଼ ଦେଖ, ପକା ଉଠେଇବେ ସାଙ୍ଗେ ମାଟି ଟାଣିବ ପଳେଇ ବହୁତ ପାଣି।
ହଁ, ଚାଲ ପଳେଇବା। କରେଣ୍ଟ ଅଛି ରେ, ବହୁତ କରେଣ୍ଟ ପାଣି ଅଛି।
ଫ୍ରେଣ୍ଡସ୍, ବୁଲାବୁଲି ତ ହେଇଗଲା, ତ ଏବେ ଆମେ ଯାଉଛୁ। ଟାଇମ୍ ବି ଆମର ହେଇଗଲାଣି, ପ୍ରାୟତଃ 4.5 ଘଣ୍ଟା ବୁଲାବୁଲି ହେଇଗଲା। ଏବେ କୂଳକୁ ଆସିଛୁ।
5-10 मिनट के लिए फोटो खींचे तो अलग बात। नहीं, डॉल्फिन एक बोलता, let's take a selfie. 500, 400।
ହେଇଗଲା।
ହଁ, ପଇସା ସରିଗଲା।
ପଇସା ସରିଗଲା, ଚାଲ।
ବସୁଗଲା। ଏବେ ସବୁ ରିଟର୍ନ ଯାଉଛନ୍ତି, କିଏ ଆସିବେ ଆଉ।
ଆଉ ସେକେଣ୍ଡ ଟାଇମ୍। ଚାଲ ଦେଖିବୁ। ବୁଲାବୁଲି ହେଇଗଲା, ବର୍ତ୍ତମାନ ଖାଇବୁ। ତ ରାକେଶ ବାବୁ କହୁଛନ୍ତି ଚୁଟି ଗୁଡ଼ା ଦେଖେଇବେ, ଅଲଗା ଲାଗୁଛି ନା। ଥାଳି ମଗେଇଛୁ, କ'ଣ କ'ଣ ଆସିଛି କିଏ ଜାଣେ, ଆମେ ଜାଣିନୁ। ଆକ୍ଚୁଆଲି ଏଇଠି ଆଗୁଆ ଅର୍ଡ଼ର ଦେବାକୁ ପଡ଼ୁଛି, ଆମେ ଅର୍ଡ଼ର ଦେଇ ଦେଇଥିଲୁ। ପାଣି ଦେବେ ଆମ ପାଣି ରଖିବେ କ'ଣ?
ଧରିକି ଯିବା ନା।
ଆସିଛି ଆଳୁ ଭଜା ଆଉ ଡାଲି, ଇଏ କ'ଣ ଖଟା, ଇଏ କୋବି ତରକାରୀ ଆଉ କିଛି କ'ଣ ଇଏ କାକୁଡ଼ି ଆଉ ଗୋଟେ ପାମ୍ପଡ଼ ଆସିଛି। ଏ କେତେ ଟଙ୍କା କିରେ ଥାଳିଟା?
ତୁ ଜାଣିଦେବୁ।
ଥାଳିଟା ଦେଉନୁ। ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଇଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.